ଅଜଣା ପୋକ ଆକ୍ରାନ୍ତରେ ଅଚ୍ୟୁତାନନ୍ଦଙ୍କ ବଟବୃକ୍ଷ ହେଲା ପତ୍ର ଶୂନ୍ୟ। କଟକ ଜିଲ୍ଲା ପ୍ରସିଦ୍ଧ ନେମାଳ ପଦ୍ମବନଠାରେ ପବିତ୍ର ଅଚ୍ୟୁତାନନ୍ଦଙ୍କ ଗାଦି ପୀଠରେ ଦେଖାଯାଇଛି ଏକ ଅଭାବନୀୟ ଘଟଣା। ଶାସ୍ତ୍ର ପ୍ରମାଣ କରନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମାବନେ ଉଦିତ, ଯାହାକି 7ରୁ 8 ଦିନ ହେବ ଗାଦି ପୀଠକୁ ଲାଗି ରହୁଥିବା 3ରୁ 4ଟି ବଟବୃକ୍ଷକୁ ସାମ୍ବାଳୁଆ ପ୍ରଜାତିର ପୋକ ଆକ୍ରାନ୍ତ କରିବାରୁ ଗଛ ପତ୍ରମାନ ସବୁ ଝଡ଼ି ପଡ଼ିଥିଲା ଏବଂ ଗଛଗୁଡ଼ିକ ଏକ ପ୍ରକାର ଥେନ୍ତା ପାଲଟି ଯାଇଥିଲା, ଯାହାଫଳରେ ଜାଗାଟି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଲାଗୁଛି, ଯାହାକି ଭକ୍ତମାନଙ୍କର ଗହଳି ଚହଳିରେ ପ୍ରତିବନ୍ଧକ ସାଜିଥିଲା। ହେଲେ ପୋକ ଏଭଳି ଚାଲିଲେ ଯେ ସାଧାରଣ ଲୋକ ମଧ୍ୟ ଚାଲିପାରିଲେନି। ବଟବୃକ୍ଷର ପତ୍ର ଝଡ଼ି ପଡ଼ିବା ଘଟଣାକୁ ନେଇ କିଛି ଲୋକ ଅତିରଞ୍ଜିତ କରି ବିଶ୍ୱ ଧ୍ୱଂସର ପ୍ରାରମ୍ଭିକ ସୂଚନା ଓ ସତର୍କର ଘଣ୍ଟି, ପୁଣି ଏହି ପତ୍ର ଝଡ଼ିବା ଅଶୁଭ ଲକ୍ଷଣ ଇତ୍ୟାଦି ବିଭିନ୍ନ କଥା ନିଜର ପ୍ରତିଷ୍ଠା ଓ ହାଇଲାଇଟ୍ ହେବା ପାଇଁ କହୁଥିବା ବେଳେ ଏ ଘଟଣାର କୌଣସି ଆଲୌକିକତା ନାହିଁ, ଏହା ସମ୍ପୂର୍ଣ୍ଣ ମିଛ କଥା। ଏଭଳି ପୋକ ମଝିରେ ମଝିରେ ଲାଗନ୍ତି ବୋଲି କହିଛନ୍ତି ସାଧାରଣ ଲୋକେ। ଏ ଘଟଣାକୁ ନେଇ ଗତକାଲି ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇବା ସହ ତହସିଲଦାରଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଉଦ୍ୟାନ କୃଷି ବିଭାଗ ଉପସ୍ଥିତିରେ ପ୍ରତିକାର ପାଇଁ ଅଗ୍ନିଶମ ବାହିନୀ କୀଟନାଶକ ଔଷଧ ସିଞ୍ଚନ କରାଯାଇଥିଲା। ସିଞ୍ଚନ ଫଳରେ ଆଜି ସେ ସାମ୍ବାଳୁଆ ପୋକମାନଙ୍କୁ ଦେଖିବାକୁ ମିଳିନଥିଲା। ଯାହା ଜଣାପଡ଼ୁଛି, ସେ ସାମ୍ବାଳୁଆ ପୋକ ଔଷଧ ସିଞ୍ଚନ ପରେ ଆଉ ନାହାନ୍ତି। ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି।
ଜଗନ୍ନାଥ ମିଶ୍ର, ଦଶପଲ୍ଲା।
କ'ଣ ପାଇଁ ଏଠିକି ଆସିଛନ୍ତି?
ଆମେ ପ୍ରାୟ ଏଠୁ ମୋର 3 ଥର ଏଠିକି ଆସିବା ହେଲା। ଏ ପଞ୍ଚସଖା ପୀଠ ଭିତରୁ ମୁଖ୍ୟ ଶାଖା। ଆମେ ଏଠିକି ପ୍ରାୟ ଆଧ୍ୟାତ୍ମିକ ଭାବନା ନେଇକି ଆସୁ। ଜଗନ୍ନାଥଙ୍କ ପାଖରୁ ଗତକାଲି ଜଗନ୍ନାଥଙ୍କ ପାଖରେ ଥିଲୁ, ଆଜି ଶାରଳା ଗୋରଖନାଥ ଦେଇକି ଏଠି ଆସି ପହଞ୍ଚିଛୁ।
ଆଜ୍ଞା, କ'ଣ ଦେଖୁଛନ୍ତି ଗଛରୁ ସବୁ ପତ୍ର?
ଗଛରୁ ପତ୍ର ଏଠି ଝଡ଼ି ଯାଇଛି। ଯାହା ଆମର ବାବା କହିଲେ, ଇଏ ଗୋଟେ ପ୍ରାରମ୍ଭିକ ସୂଚନା, ବିଶ୍ୱ ଧ୍ୱଂସ ହେବା ପାଇଁ ଯାଉଛି। ସାନମାନେ ବଡ଼ମାନଙ୍କ କଥା ମାନୁନାହାନ୍ତି, ବର୍ତ୍ତମାନ ଅବକ୍ଷୟ ହେଇ ହେଇ ଯାଉଛି। ତେଣୁ ଆମେ ସମୟ ଆସିଛି, ଆମେ ସମସ୍ତେ ପ୍ରଭୁକୁ ଚିନ୍ତନ କରିବା ଏବଂ ପ୍ରଭୁଙ୍କର ବାର୍ତ୍ତା ଦେଶ ବିଦେଶରେ ପ୍ରଚାର କରିବା, ଲୋକମାନଙ୍କୁ କୁପଥରୁ ସୁପଥକୁ ଆଣିବା। ଜୟ ଜଗନ୍ନାଥ।
ମୋ ନାଁ ଉମାକାନ୍ତ ରାଉତରାୟ। ମୋ ଘର ହେଉଛି ଏ ନେମାଳ ପାଖରୁ 2 କିଲୋମିଟର ବାଟ ଗୋଟେ ଗାଁରେ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜ୍ଞା, କ'ଣ କହିବେ ଯୋଉ ମହାପୁରୁଷଙ୍କର ଏ ଯୋଉ ଗଛର ପତ୍ର ସବୁ ଝଡ଼ି ପଡୁଛି କି କ'ଣ ହଉଛି ସେ ବିଷୟରେ?
ଏଇ ପତ୍ର ଝଡ଼ିବାର ମୂଳ କାରଣ ହେଲା, ଏ ଗଛରେ ସମ୍ବାଳ ଜାତୀୟ ଏକ ପୋକ ଏ ଗତ 10-15 ଦିନ ହେଲା ଦେଖାଦେଲେ। ଏତେ ପୋକ ହେଲେ ଯେ ଏ ଏରିଆରେ କାହାକୁ ଚଲେଇ ଦେଲେନି, ଖାଲି ସମ୍ବାଳ। ଗତକାଲି ଏ ଫାୟାର ବାଲା ଆସିକି ଏକ ଔଷଧ ସ୍ପ୍ରେ କରିବା ଫଳରେ ଆଜି ପୋକ ସବୁ କମିଯାଇଛନ୍ତି। କେବଳ ସମ୍ବାଳ ଜାତୀୟ ପୋକ ଚଢ଼ିକିରି 3-4ଟା ଗଛ ପତ୍ର ସବୁ ଖାଇକି ମାରିଦେଇଛନ୍ତି।
ଆଜ୍ଞା, ଆଉ କିଛି ଅଲୌକିକ କିଛି ସେମିତି କିଛି
ନାଇଁ, ସେଇଟା ଗୋଟେ ମାନେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସେ ଅଲୌକିକ କଥା କିଛି ନୁହେଁ, ସେ କେବଳ ଏକ ପ୍ରକାର ପୋକ ଯୋଗୁଁ ହିଁ ଏମିତି ହେଇଛି। ଅଲୌକିକ କଥା ମିଛ କଥା। ଠାକୁରଙ୍କ ଜାଗା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ସେଥିରେ କୌଣସି ସତ୍ୟତା ନାହିଁ। କେବଳ ପୋକ।
ସାର୍, ଆପଣ ପରିଚୟ?
ମୋ ନାଁ ଆଲୋକ କୁମାର ଦତ୍ତ, ସମସ୍ତେ ଡାକନ୍ତି ଚାନ୍ଦ ମହାରାଜ ବୋଲି।
ସାର୍, କ'ଣ କହିବେ ଆପଣଙ୍କର ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ ବଟବୃକ୍ଷ ଯୋଉ ପତ୍ର ସବୁ ଝଡ଼ିଛି, କ'ଣ ଆପଣ କହିବେ?
ମହାପୁରୁଷଙ୍କ ମହାପୁରୁଷ ତ ନିର୍ବିକଳ୍ପ ସମାଜ ଯୋଉ ପାଇଛନ୍ତି ଏଠି, ବା ଆଗରୁ ଯୋଉ ବିଭିନ୍ନ ପ୍ରକାର ଗୁଜବ ଯୋଉ ଗପୁଛନ୍ତି ମାଳିକା ବାବଦରେ, ଏସା ତେସା ଅମୁକ ସମୁକ, ସେସବୁ କିଛି ଏଠି ତ କିଛି ସେମିତି ଜଣାଯାଏନି। କିନ୍ତୁ ଗଛରେ ଗୁଡ଼ିଏ ଏଇ ବିଶୁଦ୍ଧ ପୋକ ହେଇଯାଇଛନ୍ତି, ଏଇ ଯୋଉ ସମ୍ବଳା ଭଳିଆ ସେ ପୋକ ଗୁଡ଼ିକ ସକାଶେ ସରକାରଙ୍କ ତରଫରୁ ତହସିଲଦାର ନିଜେ ଥାଇ ଏବଂ ଗତକାଲି ଏଠି ଯୋଉ ଇଏ କୀଟନାଶକ ଔଷଧ ଛିଞ୍ଚା ହେଇଛି ବୃକ୍ଷ ଉପରେ ଏବଂ ସେ ପୋକ ଗୁଡାକ ସବୁ ମରିପାରିଛି। ତା ଭିତରେ ତ ସେମିତି ସ୍ୱାଭାବିକ ପରିସ୍ଥିତି ଠିକ ଅଛି, କିଛି ତ ଅସୁବିଧା ନାହିଁ ଠାକୁରଙ୍କର ଏଠି।
ଲୋକମାନେ କହୁଛନ୍ତି ମାଳିକାରେ କିଛି ଅଲୌକିକତା ଥିଲା।
ନାଇଁ, ସେ ସବୁ କଥା ଗୁଡାକ ମନଗଢା କଥା। କେତେ ପ୍ରକାର କେତେ ସାଧୁ ସନ୍ଥ ଆସିଛନ୍ତି ଏଠି ଗପୁଛନ୍ତି, କିଏ ଏବେ କାହା କଥା ଇଏ କରୁଛି।
ତାହେଲେ ପ୍ରତ୍ୟେକ ବାର ଦେଖିବାକୁ ଗଲେ ପ୍ରକୃତର ଘଟଣା କଣ?
କୀଟନାଶକ ମିଞ୍ଚା ହେଇଛି ଏବଂ ପ୍ରକୃତରେ ପୋକ ବି ଏଠି ରକ୍ଷାବାସ କରିଦଉନଥିଲେ, ଗୋଟା ଉପରେ ଗୋଟା, ଗୋଟା ଉପରେ ଗୋଟା ଗଛ, ଏମିତି ଦୁଇ ତିନିଟି ଗଛ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କ୍ଷମାନିଧି ପୂଜାରୀ। ମୁଁ ଅଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ସେବକ ସଂଘର ସଭାପତି।
ଆଜ୍ଞା, କ'ଣ କହିବେ ଯୋଉ ଗଛର ସବୁ ପତ୍ର ଝଡ଼ି ପଡୁଛି କ'ଣ?
ନିଶ୍ଚିତ ଭାବରେ ଗତ କିଛି ଦିନ ହେଲା ଆସ୍ତେ ଆସ୍ତେ କିଛି ପୋକ ଲାଗିଗଲେ ଗଛରେ।
ଯେଉଁଥିପାଇଁ କି ଏ ପତ୍ର ଗୁଡ଼ା ଝଡ଼ି ପଡୁଛି।
ତାର କିଛି ପତ୍ର ଯୋଉ ଝଡ଼ି ପଡ଼ିଲା, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି?
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଏଠି ପୀଠ ବିଶୋଧନ କରାଯାଇଛି ଏବଂ ଯେଉଁ ପୋକ ଲାଗିଛନ୍ତି ତାଙ୍କ ପାଇଁ ଔଷଧ ମଧ୍ୟ ସ୍ପ୍ରେ କରାଯାଇଛି।
ଆଉ ବର୍ତ୍ତମାନ ଅବସ୍ଥା କ'ଣ କେମିତି ଅଛି?
ନା, ବର୍ତ୍ତମାନ ନର୍ମାଲ ଷ୍ଟେଜକୁ ଆସ୍ତେ ଆସ୍ତେ ପୀଠ ଆସୁଛି ଏବଂ ଯେଉଁ ଭକ୍ତମାନେ କିଛି ଦିନ ହେଲା ଭୟ କରୁଥିଲେ, ସେମାନେ ବି ବର୍ତ୍ତମାନ ପୀଠକୁ ପୁଣି ଆସି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୁଯୋଗ ପାଇଲେ।
ଏଣେ କ'ଣ ପାଇଁ ପତ୍ର ସବୁ ଝଡ଼ିଗଲା ଆପଣ ଭାବୁଛନ୍ତି?
ନିଶ୍ଚୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟେ ସଚେତନତା।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।